ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଜି ହେଉଛି ବୁଧବାର, ଟାଇମ୍ ହେଇଗଲାଣି ଆସି 12ଟା, ପୁରା 12ଟା 5। କାଲି ଏତେବେଳୁ ଭିଡ଼ିଓ ଷ୍ଟାର୍ଟ କଲି, ମୁଁ ବ୍ଲଗ୍ ଷ୍ଟାର୍ଟ କଲିନି, ଆଜି ଏତେବେଳୁ ହେଇଗଲାଣି, ପଛେ ଭିଡ଼ିଓଟା ଏଣ୍ଡ କରି ହେଲାନି। ଏତେ ଛୋଟ ଛୁଆକୁ ଧରିକି ମୁଁ ଯେମିତି କହୁଥିଲି ଭଉଣୀ ପଳେଇଛି, ଏକା ସବୁ ମୋତେ ପ୍ରେସର ପଡ଼ିଯାଉଛି, ତ ଭିଡ଼ିଓଟାକୁ ଏଣ୍ଡ କରିନଥିଲି। ଏବେ ଆସିଲି ଏଣ୍ଡ କରିବା ପାଇଁ ଆପଣମାନଙ୍କ ସହିତ କଥା ହେଇକି। ତ ଆଜି ହେଉଛି ଲାଷ୍ଟ ପାଳି ବୁଧେଇ ଓଷା। କୋଉମାନେ ବୁଧେଇ ଓଷା କରୁଛ ପ୍ଲିଜ୍ କମେଣ୍ଟ କରିକି କହିବ। ଆଉ ତ ଚାଲନ୍ତୁ ବ୍ଲଗ୍ଟି କଥା ହେଇକି ଆପଣମାନଙ୍କ ସାଙ୍ଗେ ଏଣ୍ଡ କରିବି। କାଲି ଏତେବେଳକୁ ଷ୍ଟାର୍ଟ କରିଥିଲି, କାଲି ହେଇଥିଲା ମୋର ମାନେ ଆଶ୍ୱିନ ମଙ୍ଗଳବାର ଫାଷ୍ଟ, ଆଜି ହେଉଛି ବୁଧେଇ ଓଷା ଲାଷ୍ଟ। ସେମିତି ହେଉଛି କଥା। କାଲି ସାଙ୍ଗମାନେ ମୁଁ ଯେତେବେଳେ ସକାଳେ କାଲି ଭିଡ଼ିଓ ଏଣ୍ଡ କରିଥିଲି, କହିଥିଲି ମୁଁ ଯାଉଛି କ'ଣ କରିବି। କାଲି ସାୟଦ ମୋ ବେଳା ବୋଧେ ଖାଲି ଖରାପ ଥିଲା ନିହାତି। ସବୁଦିନ ସେଇ ଜିନିଷ ଖାଉଛି, ସେମ୍ ଜିନିଷ ଖାଉଛି, ସନ୍ତୁଳା। କାଲି ହିଁ ସେଇ ସନ୍ତୁଳା ସେମିତି କରିଥିଲି, ବାଇଗଣ ଭଣ୍ଡା ସବୁ କଞ୍ଚା କଦଳୀ ସବୁ ପକେଇକି ସନ୍ତୁଳା ପରଟା। ଭିଡ଼ିଓରେ ଦେଖିଥିବେ ଭାଇନାଙ୍କୁ ମୁଁ ଆଣିକି ଦେଇଛି ସନ୍ତୁଳା, ପୁରା ଭିଡ଼ିଓ ମାନେ ମୁଁ କରିଛି। ଭାଇନାଙ୍କୁ ଦେଲାବେଳେ ଏଇଠି ଭାଇନା ପୁଅ ପାଖରେ ବସିଥିଲେ, ମୁଁ ଗଲି କରିବା ପାଇଁ ସନ୍ତୁଳା। ସନ୍ତୁଳା କରିକି ଭାଇନାଙ୍କୁ ଦେଇସାରିଲା ପରେ ମୁଁ ଖାଇଲି। ଖାଇ ସାରିଲା ପରେ ପୁରା ସ୍କିନ୍ ଆଲର୍ଜି ଆରମ୍ଭ ହେଇଗଲା। ବୋଧେ ବାଇଗଣଟା ଭଲ ନୁହେଁ, ବାଇଗଣ 2ଟା ପକେଇଥିଲି, ଭାଇନାଙ୍କର ଗୋଟେ ମୋର ଗୋଟେ ରୁଟି ସନ୍ତୁଳା ଖାଇବା ପାଇଁ। କାଲି ଯେହେତୁ ଭାତ ଖାଇଲିନି, ଅରୁଆ ରାନ୍ଧିଥିଲେ ହେଇଥାନ୍ତା, ମୁଁ ତ ଅରୁଆ ଖାଇଲିନି। ଛୋଟ ଛୁଆ ନା, ଫିଡ଼ିଂ କରୁଛି, ମୁଁ ଅରୁଆଟା ଖାଇବାକୁ ଏତେ ମାନେ ମୁଁ ବିଫୋର କରୁନି, ତ ସେଥିଲାଗି ମୁଁ ନିଜେ ରୁଟି ସନ୍ତୁଳା ଖାଇଲା ପରେ ଗୋଡ଼ ହାତ ମୁଣ୍ଡ ସବୁ ପୁରା କୁଣ୍ଡେଇ ହେଲା ଅଜବ ପ୍ରକାର। ଭାଇନା ଯାଇକି ମେଡିସିନ ଆଣିଦେଲେ, କମିଲା। ତାପରେ ଏମିତି କାଲି ଦିନଟା ଥିଲା। 4ଟା ବେଳେ କାଲି ହାଟ ହେଇଥିଲା, ପନିପରିବା ହେଲା, ତାକୁ ସଜଡ଼ା ସଜଡ଼ି କରି ରାତିରେ କାଲି ଡିନର କଲି। ଆଜି ସକାଳୁ 4:30 ରାତିରେ ଉଠିଲିଣି, ଏପର୍ଯ୍ୟନ୍ତ ମୁଁ ମାନେ ଭିଡ଼ିଓଟାକୁ ଏଣ୍ଡ କରିବି ବୋଲି ମୋତେ ବି ମରିବାକୁ ସମୟ ହଉନି। ତ 4:30 ରାତିରେ ଉଠି ସବୁ କାମ ସାରି ସୁରି ଫଟାଫଟ ଏବେ ସବୁ କାମ ଅଲରେଡ଼ି ସରିଗଲାଣି। କାଲି ଖାଲି ରାତିକି ରୁଟି ହବ। ଆଜି କିନ୍ତୁ ଭାତ ଖାଇଲି, କାଲି ରୁଟି ଖାଇକି ଆଉ ଆଜି ରୁଟି ଖାଇବା ମାନେ ମୋତେ କାହିଁ ଭଲ ଲାଗିଲାନି। ମୁଁ ଆଜି ଅରୁଆ ଭାତ ରାନ୍ଧିଥିଲି, ଭିଡ଼ିଓ ଦେଖିବାକୁ ପାଇବେ। ତ ମୁଁ ଆସିଲିଣି କେତେବେଳୁ ରୋଷେଇ ସାରିକି ଆପଣମାନଙ୍କୁ ଦେଖେଇଥିଲି, ଲାଷ୍ଟ ରୋଷେଇ ସବୁ କରିସାରିକି ଦେଖେଇଲି। ତାପରେ ଆସିଲି ତଳକୁ, ପୁଅକୁ ପାଣି ଗରମ କରିକି ତଳକୁ ନେଇକି ଆସିଲି, ତାକୁ ଗାଧେଇଦେଲି, ତାକୁ ଖୋଇକି ଶୋଇବା ପାଇଁ ଘଣ୍ଟେ ଲାଗିଲା। ସେ ତ ଖାଇସାରି ଶୋଇଲା, ନା ଖାଇସାରିଲା ପରେ ଲାଟିନ୍ କଲା, ତାକୁ ପୋଛାପୋଛି କରି ତାକୁ ଶୁଆଇଲି। ତାକୁ ଶୋଇକି ଯାଇକି ନିଜେ ଖାଇଲି। ନିଜେ ଖାଇସାରିଲି, ଦେଖୁଥିବେ କି ସକାଳେ ପୁରା ଏତେ ବଡ଼ ବଡ଼ ବାଲ୍ଟି, 2 ବାଲ୍ଟି ସଫା ହେଇଥିଲା, ତାକୁ ସବୁ ଶୁଖାଇଥିଲା, ତାକୁ ୟା କପଡ଼ା ସବୁ ଶୁଖେଇଥିଲା, ତାକୁ ଚଉତିକି ସବୁ ରଖିଲି, ଏମିତି ସବୁ ସାରିକି ଆଉ ମୁଁ ଏବେ ହେଇ ଆସିଲି। ସକାଳୁ ଟିକେ ସିନ୍ଦୁର ଲଗେଇବାକୁ ମୋତେ ବି ସମୟ ନଥିବ, ଆପଣମାନେ ଦେଖିଥିବେ ଭିଡ଼ିଓରେ ମୁଁ ପରିବା କାଟୁଥିଲି ସେତେବେଳେ ସିନ୍ଦୁର ଲଗେଇ ନଥିଲି। ଆଉ ସବୁ ରୋଷେଇ ସାରିକି ଆସିଲି, ଯେତେବେଳେ ସିନ୍ଦୁର ଫିନ୍ଦୁର ଲଗେଇକି ତାକୁ ଗାଧେଇକି ଖୋଇକି ଶୋଇଲି, ମୁଁ ନିଜେ ଗଲି ଖାଇଲି, ଲୁଗାପଟା ଇଏ କଲି। ଭାଇନା ସବୁ କାଲି ଗୁରୁବାର ପାଇଁ ସବୁ ଘର ଦ୍ୱାର ଭାଇନା ସବୁ ଧୋଇ ଦେଇ ଦେଇଛନ୍ତି, କେବଳ ବେଡରୁମଟା ଅଛି, ୱାଇପରରେ ମୁଁ ପୋଛିବି, ଏବେ ନୁହେଁ 4ଟା ବେଳେ। ଆଉ ଖରା ଯେ ପୁରା ଅଲଗା ପ୍ରକାର ହଉଛି। ଆଉ ଏଇ ହଉଛି କାଲିଠୁ ଆଜି ପର୍ଯ୍ୟନ୍ତ ଅପଡେଟ୍। ଭଉଣୀ ନଥିଲା ପରେ ମୁଁ ଯେମିତି କହିଥିଲି ଗୋଟେ ଛୋଟ ଛୁଆକୁ ଧରିକି ମ୍ୟାନେଜ କରିବା ସାଙ୍ଗମାନେ ସତରେ ଏତେ ସହଜ କଥା ନୁହେଁ। ଆଉ କେମିତି କ'ଣ ଟାଇମ୍ ମେକଅପ୍ କରେ ସେଟା ଆପଣଙ୍କୁ କିଏ ଆପଣ କହିଲେ ଆପଣ ବୁଝିପାରିବେନି। ଛୋଟ ଛୁଆଙ୍କୁ ଧରିକି ନିଜେ କେମିତି ଏକୁଟିଆ ଘର ଚଳେଇବେ, କେବଳ ନିଜ ମୁଣ୍ଡରେ ବୁଦ୍ଧି ଥିବା ହିଁ ଦରକାର, କାରଣ କିଏ ବୁଝିବ ଆପଣ ବୁଝି ପାରିବେନି। ମୁଁ ମୋର କେମିତି ଟାଇମ୍ ସେଟ୍ କରିକି ମୁଁ ମୋର କାମ କରୁଛି, ଆପଣମାନେ ଭିଡ଼ିଓ ଦେଖିଥିବେ ଆଉ ଆଗକୁ ଆଗକୁ ଦେଖିବେ। ତ ଫଟାଫଟ ଭାଇନା ଧରିକି ବସିଲେ, ମୁଁ ସେଇଥିପାଇଁ ସକାଳେ ମୁଁ କହିଲି ଟିକେ ଘଣ୍ଟେ ଧର, ମୁଁ ଘଣ୍ଟେ ଭିତରେ ଲୁଗାପଟା ଶୁଖେଇ ପୁଣି ବଡ଼ ପୁଅକୁ ସ୍କୁଲ ଛାଡ଼ି ତାକୁ ଖାଇବାକୁ ଦେଇକି ତାକୁ କରି ରୋଷେଇ ସବୁ ସାରି ଗ୍ୟାସ୍ କ୍ଲିନ୍ କରିକି ସବୁ ସାରିକି ଆସିଲି, ତା କଥା ବୁଝି ତାକୁ ଗାଧେଇ ପାଧେଇକି ମୁଁ ନିଜେ ଖାଇକି ଲୁଗାପଟା କରିକି ଏବେ ଟିକେ ରେଷ୍ଟ ନେଲି। ଉଠିଲାଣି ଆଉ ଉଠି ସାରିଲାଣି ସେ, କିନ୍ତୁ ଖେଳୁଛି। ଏମିତି ହେଉଛି କଥା। ଭଉଣୀ ତ ଘରକୁ ପଳେଇଛି, ଏକୁଟିଆ ଟିକେ ମ୍ୟାନେଜ କରିବାକୁ ଟିକେ କଷ୍ଟ ହବ, ଟିକେ ଟାଇମ୍ ଲାଗିବ, କ'ଣ କରିବା। ସେ ତ ନିହାତି ଆସିବ, କିନ୍ତୁ ସେ ଆସିଲା ପର୍ଯ୍ୟନ୍ତ ହିଁ ମୋ କାମଟାକୁ କିଏ କରିବ, ଥୋଡ଼ି ନା ମୁଁ କରିବି ନା ଆଉ କିଏ ଆସି କରିବ କି କରିବେନି, ତ ସେଥିପାଇଁ ଟିକେ କଷ୍ଟ ଲାଗୁଛି। ଏମିତି ହେଉଛି କଥା। ଆଉ ପୁଅ ସ୍କୁଲ ଆସିନି, ସେ ଆସିଲା ଆଉ 2ଟା, ସେ ଗଲାଣି 7ଟାରୁ। ତାକୁ ପୁଣି ମାନେ ସକାଳ ବ୍ରେକଫାଷ୍ଟ ତାକୁ ଖାଇବାକୁ ଦିଅ, ଲଞ୍ଚରେ କ'ଣ ଟିଫିନ୍ ହବ ତାକୁ ଦିଅ, ତାକୁ ବିଦା କଲି। ସେ ପୁଣି ଆସିଲେ ତାକୁ ଖାଇବାକୁ ଖାଲି ଦେବ। ସିଏ କିନ୍ତୁ ଏତିକି ମାନେ ମୋ ପୁଅର ବୁଦ୍ଧି ସୁଦ୍ଧି ହେଇଗଲାଣି ବଡ଼ର, ସେ ନିଜ କାମ ସବୁ ନିଜେ କରିଦଉଛି, ମୋ କାମ ମୋତେ ବହୁତ ହେଲ୍ପ କରୁଛି, ତା କାମ ନିଜେ କରିକି ମୋ କାମରେ ବି ବହୁତ ହେଲ୍ପ କରୁଛି। ଏମିତି ହେଉଛି କଥା। ଆଉ କ'ଣ କହିବି, କେମିତି ମ୍ୟାନେଜ କରି ଗୋଟେ ଦେଢ଼ ମାସର ଛୁଆକୁ ଧରିକି ପୁଣି ଏକା ହେଉଛି କଥା। କେବଳ ଭାଇନା ଖାଲି 4:30 ରାତିରେ ମୋତେ ଉଠେଇଥିଲେ, କହିଲେ ଉଠୁ ଉଠୁ 4:30 ହେଲାଣି। ମୁଁ ଫଟାଫଟ ଉଠି ଘର ଫର ଓଳାଓଳି କରି ଆଉ ମୋର ଯାଇକି ଲାଟ୍ରିନ୍ ଯାଇକି ଗାଧା ଗାଧି, ପୁଅର କପଡ଼ା ସବୁ ରାତିରେ ଟଏଲେଟ୍ ଲାଟ୍ରିନ୍ ଯୋଉଟା ସବୁ କରୁଛି, ଲାଟ୍ରିନ୍ ଗୋଟେ ଟାଇମ୍ କରୁଛି, ଟଏଲେଟ୍ ତ କରୁଛି ଗୋଛେ, ଆଉ ଏତିକି ସେ ଟଏଲେଟ୍ କପଡ଼ା କରୁଛି, ଲାଟ୍ରିନ୍ କିନ୍ତୁ ଗୋଟେ ଟାଇମ୍, ସେଇ ଗାଧେଇଲା ପୂର୍ବରୁ ନହେଲେ ଗାଧେଇ ସାରି ଖାଇଲା ବେଳେ ସେତିକି, ଆଉ ଅଲଗା ବେଳେ ନୁହେଁ। ଏମିତି ହେଉଛି କଥା। ତ ଚାଲନ୍ତୁ ଆପଣମାନେ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ କେମିତି କ'ଣ ମ୍ୟାନେଜ କରୁଛି। ମୁଁ ଖାଲି ଭାବୁଛି ମୋ ପୁଅଟା ଦେଢ଼ ମାସର ଦେଢ଼ ବର୍ଷର ହେଇଯାନ୍ତା କି। ହଉ, ଏଇ ହେଉଛି ଥିଲା ଅପଡେଟ୍। କିନ୍ତୁ କେବେ ବି ଟାଇମ୍ ଟେବୁଲ ଭିଡ଼ିଓ ଏବେ ବି କେବେ ବି ଦେଇପାରିବିନି ଆଗକୁ ମୁଁ ଭାବୁଛି। ପ୍ଲିଜ୍ ସାଙ୍ଗମାନେ, କିନ୍ତୁ ଯେତିକି ଭଲ ପାଇବା ଟାଇମ୍ରେ ଭିଡ଼ିଓଟା ଠିକ୍ ଟାଇମ୍ରେ ଯେତେବେଳେ ପକାଉଥିଲି ଯେତିକି ଭଲ ପାଇବା ଦେଉଥିଲେ, ଏବେ ଯଦି ଟାଇମ୍ ଟେବୁଲ କିଛି ହଡ଼ବଡ଼ି ହୁଏ, କେଉଁ ଟାଇମ୍ ଟେବୁଲ ମୋର ଠିକ୍ରେ ଦେଇପାରିବିନି, ଆଜି 10ଟା, କାଲି 11ଟା, କାଲି 12ଟା, 1, ପ୍ଲିଜ୍ ସେତିକି ଭଲ ପାଇବା ଦେବେ ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ। କାରଣ କ'ଣ କରିବି, ଏତେ ଛୋଟ ଛୁଆକୁ ଧରିକି ଆଉ ଫାଷ୍ଟ ତ ତାକୁ ଦେଖିବାକୁ ପଡ଼ିବ ନା, ଥୋଡ଼ି ନା ଆଗେ ଭିଡ଼ିଓଟାକୁ ଆମେ କରିବା ବ୍ଲଗ୍ସ। ଏଇଟା ଆମର ସେକେଣ୍ଡ ଫ୍ୟାମିଲି, ଫିର୍ ବି ଆମେ ଛୋଟ ଛୁଆଟାକୁ ଆଗେ ଦେଖିବା, ତାପରେ ୟୁଟ୍ୟୁବ୍ କରିବା। ତ ଭିଡ଼ିଓ ତ ଆମେ ଯେତେବେଳେ ପାରୁଛେ ସେତେବେଳେ କ୍ୟାପଚର କରୁଛେ, ତାକୁ ଏଡିଟିଂ କରି, ପବ୍ଲିକ କରି, ପୋଷ୍ଟ କରି, ଥମ୍ବନେଲ୍ ଲଗେଇ ଏଇସବୁ କଲାବେଳକୁ ବହୁତ ଟାଇମ୍ ଲାଗୁଛି, ବହୁତ ବିଜାର ବି ଲାଗୁଛି ଏଇସବୁ ପାଇଁ। କିନ୍ତୁ ଭିଡ଼ିଓଟା ବନେଇବା ପାଇଁ କଷ୍ଟ, ତାକୁ ସବୁ ଡେକୋରେସନ୍ କରିକି ପବ୍ଲିକ ପାଖକୁ ଛାଡ଼ିଲା ବେଳକୁ ହାଲତ ଖରାପ। ଆଉ ଏ ହେଉଛି କଥା। ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଦେଖ, ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ଯେଉଁଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ କ'ଣ, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, ଏକୁଟିଆ କେମିତି ମୁଁ ଘର ସମ୍ଭାଳିଛି ଏତେ ଛୋଟ ଛୁଆକୁ ନେଇକି, ଦେଢ଼ ମାସର ଛୁଆକୁ ନେଇକି, ସେଇଟା ଆପଣମାନେ ଦେଖିବେ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି, ଆଉ ଟିକେ ଟେନସନରେ ଅଛି। ଆଉ ଏମିତି ହେଉଛି କଥା, ଆଉ କ'ଣ କହିବି। ଦୀର୍ଘ ନିଶ୍ୱାସରେ ଗାଳି ଦେଇଗଲି, ଗାଳି ଦେଇଗଲି, ଗାଳି ଦେଇଗଲି ଆପଣଙ୍କୁ। ତାପରେ ନିଶ୍ୱାସଟା ନେଉଛି, କାରଣ ଫ୍ୟାନ୍ ବନ୍ଦ ହେଇଛି ନା, ଯଦି ସେ ଯେତେବେଳେ କାନ୍ଦିବ ମୁଁ ସାଙ୍ଗେ ସାଙ୍ଗେ ଫ୍ୟାନ୍ଟାକୁ ଅନ୍ କରିବି। ସେଇଥିପାଇଁ ମୁଁ କହିଲି ଭିଡ଼ିଓଟାକୁ ଏଣ୍ଡ କରି ପଛେ କଥା ହେବି। ତାପରେ ସେ କିନ୍ତୁ ଖେଳୁଛି, ଖେଳୁନି, ଅନେଇକି ଅନେଇଛି, ଗୋଡ଼ ଗୁଡ଼ା ଏମିତି ଏମିତି କରୁଛି। ଆଉ ଏଇସବୁ କିନ୍ତୁ ଟାଇମ୍ ଟେବୁଲ୍ ଆଗକୁ ଭିଡ଼ିଓ ମୁଁ ଦେଇପାରିବିନି ସାଙ୍ଗମାନେ, ଟିକେ ଆଡ଼ଜଷ୍ଟ କରିନେବେ ବାସ୍ ସେତିକି, ଆଉ କିଛି କରିନି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। କାଲି ଏତେବେଳୁ ଭିଡ଼ିଓ ଷ୍ଟାର୍ଟ ହେଲାଣି, ଆଜି 12:05 ହେଇଗଲାଣି। ଆକୁ ଏଡିଟିଂ କରିବି, ଥମ୍ବନେଲ୍ ଲଗେଇବି, ମୋର ଏତିକି କାମ କିଏ କରିଦିଅନ୍ତାନି, ଏକୁଟିଆ ହିଁ କରିବାକୁ ପଡୁଛି। ବହୁତ କଷ୍ଟ ସତ କଥା, ୟୁଟ୍ୟୁବକୁ ସମ୍ଭାଳିବା, ଛୁଆ ସମ୍ଭାଳିବା, ଫ୍ୟାମିଲି ବହୁତ କଷ୍ଟ, ବହୁତ କଷ୍ଟ। ଚାଲନ୍ତୁ ଆଉ କ'ଣ କହିବି, ଝାଳ ନିଗିଡ଼ି ଗଲାଣି ଆପଣମାନଙ୍କ ସହିତ କଥା ହେଇକି, ଝାଳ ନେଇଗଲା। ଆଜି ବୁଧେଇ ଓଷା, ସକାଳୁ ପୁଣି ଦେଲି ଭାଇନାଙ୍କୁ କହିଲି ଦେଇଦେବା ପାଇଁ, ମୁଁ ଯେତେ ଛୁଇଁବିନି। ନଡ଼ିଆ, କଦଳୀ, ଗୁଆ ଆଉ ମେଥି, ହଳଦୀ, ମିଶିରି, ଧୂପକାଠି, ଦୀପ ଏତିକି ସବୁ ଗଲା। ଠାକୁର ସ୍ଥାପନା ହେଲେ, ମାନେ ବୁଦ୍ଧି ବାମନ ସ୍ଥାପନା ହେଲେ ରାତିକି ଆଉ କିଛି ଯାଉନା, ଖାଲି କିଛି ଫ୍ରୁଟ୍ସ ଦେଇଦେଲେ ଚଳିବ। ଦୀପ ଫିପ ଯଦି ଆପଣଙ୍କ ଇଚ୍ଛା ଦେବେ ଦେବେ, ମାନେ ମୁଁ ଯୋଉ ଦେବି ଇଚ୍ଛା ଦେବି ନା ନାହିଁ। ଆଉ ବାସ୍ ସେତିକି। ଆଜି କାଷ୍ଟା ରହିବା କଥା, ମାନେ କାଷ୍ଟା ନାହିଁ, ପଣା ପାଣି ଶାଗୁ ଏସବୁ ଖାଇକି ରହିବା କଥା। ପୁଅ ଯେହେତୁ ଫିଡ଼ିଂ କରୁଛି ରହିହବନି। ଆଉ 2 ଦିନ ହେଲାଣି ତ ମୁଣ୍ଡ ଧୁଆ ପଡ଼ିଗଲାଣି। କାଲି ମଙ୍ଗଳବାରକୁ ଆଜି ମୁଣ୍ଡ ଟିକେ ଖୋଲି ହବନି, ଏବେ ଟିକେ ଏଇ ଫ୍ୟାନ୍ ପାଖରେ ଖୋଲିକି ବସିବି ବୋଲି ବସି ତାକୁ ଧରିଲେ ଗଣ୍ଠି କରିଦେବି। ସେ ଚୁଟୁ ଫୁଟୁଟା ଛୁଆଙ୍କୁ ଛାଡ଼ିକି ଧରନ୍ତିନି। ତ ଭିଡ଼ିଓଟି ଗପୁଥିଲେ ଗପୁଥିବି ସେମାନେ, ଆଗକୁ ଆଗକୁ ଏନ୍ଜୟ କରନ୍ତୁ ଭିଡ଼ିଓଟି। ୟା ପରଠୁ କାଲି ଭିଡ଼ିଓଠୁ ଷ୍ଟାର୍ଟ ହେଇଯିବ, ମୁଁ ଏଇ ଭିଡ଼ିଓଟା ସରିଲା ପରେ କାଲି ଭିଡ଼ିଓ ଷ୍ଟାର୍ଟ ହେଇଯିବ, ଆପଣମାନେ ଦେଖିବେ। ଢେର ସାରା ସ୍ନେହ ଭଲ ପାଇବା ଦେବେ। ଭିଡ଼ିଓ ଟିକେ ଏଇଠି ରଖୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଭାଇନା ପୁଅକୁ ଜଗିକି ବସିଛନ୍ତି। ଏଠି ଟାଇମ୍ ହେଇଗଲାଣି 10:20। ତା ପାଇଁ ରୁଟି ସନ୍ତୁଳା ନେଇକି ଆସିଛି। ଖାଉନ, ଉଠ, ଖାଇଦିଅ ଖାଇଦିଅ। ପୁଅ ଶୋଇଛି, ତାକୁ ଜଗିକି ବସିଛନ୍ତି। ମୁଁ ଫଟାଫଟ ତା ଭିତରେ ରୁଟି ସନ୍ତୁଳା କରିକି ନେଇ ଆସିଲି, ସେ ତଳେ ବସିକି ଖାଇବେ। ଖା ଖା।
ଏଠି ଆମର ହାଟରୁ ପଳେଇ ଆସିଛି ପରିବା। ତ ପରିବା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଥିଲା ସାଙ୍ଗମାନେ, ବାଧ୍ୟ ହେଇକି ଭଏସ୍ ଦେବାକୁ ପଡ଼ିଲି। କିନ୍ତୁ ମୁଁ ଏଠି ନିଜେ ବହୁତ କିଛି କହିଛି, ପରିବା କାଢ଼ୁଥିଲି, କହୁଥିଲି, ଆପଣମାନେ ବହୁତ କିଛି କଥା ସେୟାର କରିଛି। ଯେହେତୁ ଦେଖିଲି ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ମୁଁ ତ ଭଏସ୍ ଓଭର ଦେବାକୁ ବାଧ୍ୟ ହେଲି। ତ ପ୍ଲିଜ୍ ଆପଣମାନେ କେହି ଖରାପ ହେବେନି। ଏଠି ସବୁ ଢେର ସାରା ପରିବା ପଳେଇ ଆସିଛି ଆମର ହାଟରୁ, କାଲି ଯେହେତୁ ହାଟ ଥିଲା। ଆଉ କାକୁଡ଼ି, ଜହ୍ନି, କଲରା, ବାଇଗଣ, ପୋଟଳ ସବୁ ତ ଆସିଛି ଭାରି। ଆଉ ବାସି ପରିବା ଗୁଡ଼ା ସେଇ ଯେଉଁ ଦୁଇଟା ପ୍ଲାଷ୍ଟିକ୍ ବାଉଲ୍ ଭଳିଆ ଥୁଆ ହେଇଛି, ସେଗୁଡ଼ା ସବୁ ବାସି ପରିବା, ଭଣ୍ଡା, କୋବି ଆଉ କାଙ୍କଡ଼, ସେସବୁ ବାସି ପରିବା, କଖାରୁ, ଆଉ ଏଗୁଡ଼ା ସବୁ ଫ୍ରେଶ୍ ପରିବା। ମୁଁ ୟାକୁ ଫ୍ରିଜ୍ର ଯେଉଁ ଡବା ଅଛି ତାକୁ ସାଇଜ୍ କରି ରଖିଦେଲି। ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛୁ।
ସାଙ୍ଗମାନେ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି, ଦେଖନ୍ତୁ। ଦେଶୀ ପୋଟଳ, ଦେଶୀ ଝୁଡ଼ଙ୍ଗ, ଦେଶୀ କ'ଣ ଜହ୍ନି, ଦେଶୀ ଭେଣ୍ଡି, ଦେଶୀ କୁନ୍ଦୁରି ଆଉ ଲଙ୍କା, କଞ୍ଚା ଲଙ୍କା, ଦେଶୀ କଲରା, ଦେଶୀ କାକୁଡ଼ି, ଦେଶୀ ବାଇଗଣ, ଦେଶୀ ଟମାଟୋ। ଟମାଟୋ ଆମର ଦେଶୀ ନଥାଏ। କ୍ୟାପ୍ସିକମ୍, କାଙ୍କଡ଼, ଏଗୁଡ଼ା ସବୁ ପୁରୁଣା ପରିବା। ନୂଆ ପରିବା ଆପଣମାନେ ଦେଖନ୍ତୁ, ମନ ଖୁସି ହେଇଯିବ। ସେ ପୁରୁଣା ପରିବା କାହିଁ ଦେଖିବେ? ତ ଏତିକି ଥିଲା ଆମର ଆଜି ହାଟ। ତ ଚାଲନ୍ତୁ ଯିବା ତଳକୁ। ତଳେ ପୁଣି ଘର ଓଳା ହେଇନି। ଦେଖନ୍ତୁ, ଆପଣ ବିଶ୍ୱାସ କରୁନଥିବେ, 2 ବାଲ୍ଟି ସଫା ହେଇକି ଭଙ୍ଗା ହେଇକି ଏକାଥରେ ମୁଁ ଛାତ ଉପରେ ଶୁଖିଲା ନା ଭାଙ୍ଗି ଦିଏ, କାରଣ ମୋତେ ଇଜି ହୁଏ ରଖିବା ପାଇଁ। ଏମିତି ଗୋଳେଇ ଘାଣ୍ଟିକି ନେଲେ ମୋତେ ଭଲ ଲାଗେନି। ମୁଁ ଏତେ ଟେନସନ୍ ନେଇକି ଭାଙ୍ଗେନି, ଭାଙ୍ଗି ଭୁଙ୍ଗି ଦେଇଛି। ମୁଁ ନେବିନି, ପୁଅ ନେଇକି ଯିବ। ଚାଲନ୍ତୁ, ମୋ ଛୋଟ ଧନ କ'ଣ କରୁଛି? ଘର ଓଳା ହେଇନି, ମୁଁ ଘର ଓଳେଇବି। ଭାଇନା ଯିବେ ପାଣି ଆଣିବା ପାଇଁ, ବୋଟଲ ଥୁଆ ହେଇଛି। ଚାଲନ୍ତୁ, ସେ ନଙ୍ଗୁ ହେଇଛି, ଦେଖିବି କ'ଣ ଏଠି ତାର ପୁଣି ରହିଲାଣି। ଏଠି ଟଏଲେଟ୍ ଫଏଲେଟ୍ କରିଛି ସେ ଇଏ। ହଉ, ଆଣି ଖାଇଦେଲୁ, ମୋତେ ଗୋଟେ ଦେ।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଯେମିତି ଦେଖାଉଥିଲେ ଭଜା କରିବା ପାଇଁ ପନିପରିବା ସଜାଡ଼ି ସାରିଲା ପରେ କୁନ୍ଦୁରି ଆଉ ଝୁଡ଼ଙ୍ଗ ଫୁଲକୋବି ଯେଉଁ ଥିଲା ତାକୁ ମିଶେଇକି ଭାଜିଦେଲି ଆଳୁ। ଏପଟେ ଭାଇନାଙ୍କର ଚା ବସିଛି ପିଇବେ, ବାକି ରୁଟି ଭଜା ଆଜି ରାତିକି ଆଉ କିଛି ନାହିଁ। ପୁଅ ପାଖରେ ସାଇ ବସିଛି, ମୁଁ କହିଲି ତୁ ବସିଥା, ମୁଁ ଯାଇକି ପଳେଇ ଆସେ। ଉଡ଼ି ଭଜାଟା କରିଦେଇ ଫଟାଫଟ ପଳେଇ ଆସେ। ତ ଭଜାଟା କରିଦିଏ ଆଉ ରୁଟି ଦିଟା କରିଦେଇ ପଳେଇବି, ସରିଲା। ଆଉ କିଛି କାମ ନାହିଁ। ଗ୍ୟାସ୍ ଫ୍ୟାସ୍ ଯେମିତି ଦେଖେଇଥିଲି ପୋଛି ପାଛି ଦେଇଥିଲି ଖରାବେଳକୁ, ଆଉ କିଛି ନାହିଁ କାମ। ସାଧାରେ ଭଜା କରିଛି, ଖାଲି ଫୁଟଣ, କଞ୍ଚା ଲଙ୍କା, ଲୁଣ ହଳଦୀ ଦେଇକି, କାରଣ କାଲି ବୁଧେଇ ଓଷା, କାଲି ବି ଖିଆ ହବ। ଆଜି ମଙ୍ଗଳା ଓଷାରେ ସାଧା, କାଲି ବୁଧେଇ ଓଷାରେ ସାଧା। ତ ସରିଲା। ପରିବା ସବୁ ଷ୍ଟକ୍ ହେଇଯାଇଛି, ଫ୍ୟାନ୍ ଦିଆହେଇଛି ବୋଲି। ଦେଖୁଛନ୍ତି ବାହାରେ ବର୍ଷା, କଦଳୀ କାଲି ଆଣିବି ବାହାରେ, କିନ୍ତୁ ବର୍ଷା ପାଣି ଗଡ଼ିକି ଆସିଛି ଛାତ ଉପରେ ବର୍ଷା। ଚାଲନ୍ତୁ, ଆଉ ଏଗୁଡ଼ା ସବୁ ଗାଈ ଖାଇବା ଥୁଆ ହେଇଛି। ଏମିତି କଥା ଆଉ ଛୋଟ ଛୁଆ ଛାଡ଼ିକି ଆସିକି ଫଟାଫଟ କରିଦେବା କଥା। ହଉ, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର। ମୁଁ ଉଠି ପଡ଼ିଲିଣି 5:20 ହେଲାଣି। ମୁଁ 4:30 ସାଙ୍ଗମାନେ ଉଠିକି ଏଠି ଦୁଇ ପୁଅ ଯାକ ଶୋଇଛନ୍ତି। ଘର ଫର ଛାଡ଼ିକି, ଯେହେତୁ ଆଜି ବୁଧବାର, ଘର ଓଳେଇ ସାରିଲିଣି। ଆଉ ଯାଉଛି ଯିବି ଗାଧେଇବି। ଦେଖୁଥିବେ ଛାଞ୍ଚୁଣି ଥୁଆ ହେଇଛି, ବାହାରେ ବି ଅନ୍ଧାର ଅଛି। ଏରା ସବୁ ଓଳାଓଳି କରିସାରିଲିଣି। ମେସିନରେ ଲୁଗା ପଡ଼ିଛି, ମୁଁ ଯାଉଛି ଗାଧେଇବି। ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଲି, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଦେଖିବା ଭାଇନା ଉପରେ ଅଛନ୍ତି। ମୁଁ କହିଲି ଯାଉଛି ଆଜି ଟିକେ ଏଇନା ମନେ ପଡ଼ିଗଲା, ମୁଁ କହିଲି ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ହଉ, କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଗାଧେଇକି ପଳେଇ ଆସିଲି, ଚା ଗରମ କରିଛି। ଦେଖିପାରୁଥିବେ, ମୁଁ ଯେମିତି କହୁଥିଲି ମୁଁ ସବୁ ଅପଡେଟ୍ ଦେବି ବୋଲି, ତ ମୁଁ ଏବେ ଫଟାଫଟ ଗାଧେଇକି ପଳେଇ ଆସିଛି। ଚାଟା ଗରମ ହେଉଛି, ମୁଁ ପିଇ ଦେଇକି ପୁଅ କାନ୍ଦିଲାଣି, ଯାଉଛି ତାକୁ ଖାଇବାକୁ ଦେବି। ଚାଲ, ହେଇ ବିସ୍କେଟ୍ ଚା ଭାଇନା ମାନେ ପ୍ଲାସ୍ରେ ରଖିଥିଲେ, କିନ୍ତୁ ମୁଁ ନେଇକି ଯାଉଛି ତଳକୁ ପଳେଇବି, କାନ୍ଦିଲାଣି, ତାକୁ ଖାଇବାକୁ ଦେବି। ଲୁଗାପଟା କରିଦିଏ ସାରା, ଦେଖନ୍ତୁ ସଫା ହେଇକି ଥାଏ, ତାକୁ ଆସେ ଶୁଖେଇ। ଭାନ ଯା ଧରିଲେଣି, ମୁଁ ଯାଉଛି ଟିକେ ପିଇଦିଏ। ବିସ୍କୁଟ ତିନିଟା ଥଣ୍ଡା ହେବ ନା, ତାକୁ ଖାଇବାକୁ ଦେଇ ଫିଡ଼ିଙ୍ଗ କରେଇବି। ଉଠିକି ଆସିଛି, କାନ୍ଦୁଛି। ହଉ ହଉ, ଆ ଏଇ ନା ଜଲ ପକେଇଦବା, ନାକରେ ପକେଇଦବୁ ସାଇ ଟିକେ।
ଓ ଓ ଓ ଓ
ଓ ଆଉ
ଏଇଠି ବ। ଏଇ ମାମା, ଖାଇଦେ ଖାଇଦେ, ଚାଲ ଖାଇଦେ। ନାଇଁ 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 ନାଇଁ, ଖାଇଦେ ଖାଇଦେ।
ସାଙ୍ଗମାନେ ଦେଖନ୍ତୁ, ଚା ପିଇ ସାରିକି ପୁଅ ଟିକେ ସାନ ପୁଅ ଖୋଇଦେଇ ବଡ଼ ପୁଅ ପାଇଁ ଆସିଲି। ସିଏ ଖାଇକି ଯିବ। ଟିକେ ପରଟା ଭଜା କାଲି ଭଜା ହେଇଥିଲା, ତାକୁ ପରଟା ଦେଇଦେବି, ସେ ଖାଇକି ସ୍କୁଲ ଯିବ। ତାର ଏକାଥରେ ସ୍କୁଲ ଟ୍ୟୁସନ୍, ଗୋଟେ ପରଟା ତା ପାଇଁ କରିଦେଇଛି। ତାକୁ ଯାଉଛି ଖୋଇଦେବି, ସେ ଯିବ। ଭଜା ଅଛି, ଭଜା ଦେଇକି ତାକୁ ଖୋଇଦେବି, ମୁଁ ତାକୁ ନେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବଡ଼ ପୁଅ ଖୋଇ ସାରିଲା ପରେ ଦେଖନ୍ତୁ ଏତିକି ସାରା କପଡ଼ା, ଡାଇପର ପିନ୍ଧିକି ବି ଏତିକି କପଡ଼ା ତାର ବାହାରୁଛି। କେତେ ବଡ଼ ବଡ଼ କପଡ଼ା ଦେଖୁଥିବେ। ଏଇଟା ଏ ତାର ଫୁଲ୍, ଏଇଟା ଫୁଲ୍, ଏଇଠି ସବୁ ଛୋଟ ମୋଟ କି ଫୁଲ୍, ତା ସାର୍ଟ, ଏଠି ବି କପଡ଼ା ଏତିକି ତାର। ଏଠି କିଛି ମେସିନରେ ପଡ଼ିଛି, କିଛି ହାତରେ ବି ଧୁଆ ହେଇଛି। କପଡ଼ାଟା ମୁଁ ସବୁ ହାତରେ ସବୁବେଳେ କ୍ଲିନ୍ କରେ, ମେସିନରେ ମୁଁ ସଫା କରେନି। ଦେଖିପାରୁଥିବେ। ଏତିକି କରିସାରିଲା ପରେ ଯାଉଛି ଫଟାଫଟ, ସେ ତଳେ ଶୋଇଛି, ମୋର ସନ୍ତୁଳା ଭଜା ଟିକେ କରିଦିଏ, ଯେହେତୁ ଆଜି ବୁଧେଇ ଓଷା ଲାଷ୍ଟ, ମୁଁ ତ ପୁରା ଉପାସ ରହିପାରିବିନି। ଗୋଟେ ବାଇଗଣ ଭଣ୍ଡା ଆଳୁ ପକେଇ ସନ୍ତୁଳା କରିଦିଏ, ପୋଟଳ ଭାଜିଦିଏ, ବାସ୍ ସରିଲା। ସାଙ୍ଗମାନେ ଚାଲନ୍ତୁ, ମୁଁ ଆକୁ ପୁଣି ରୋଷେଇ ଏତିକି ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓଟାକୁ ଏଣ୍ଡ କରିବି। ଏଣ୍ଡ ଆଳୁ ଗୋଟେ ପଡ଼ିବ ସନ୍ତୁଳାରେ, ବାସ୍। ହଉ ଚାଲନ୍ତୁ।
ଏଠି ପରିବା କାଟିବା ପାଇଁ ଫଟାଫଟ ବସିପାରିଲି, ମାନେ ଆଜି ଆଉ ଆଜି ହେଉଛି ବୁଧବାର, ମୁଁ ଯେମିତି କହୁଥିଲି। ଏଠି ସନ୍ତୁଳା ପୋଟଳ ଆଳୁ ଭଜା ହେବ, ଆଉ କିଛି ହେବନି। ଆଳୁ ସିଝା ହେବ, କାରଣ କାଲିର ଡାଲି ଫ୍ରିଜ୍ରେ ଅଛି। ବାପାଙ୍କୁ ଆଳୁ ଭର୍ତ୍ତା ଆଉ ଭଜା, ଡାଲି, ସନ୍ତୁଳା ଏମିତି ସବୁ ଟିକେ ଟିକେ ଦେଇଦେଲେ ଖାଇଦେବେ। ଓଉ ଖଟା ଏମିତି ଦେଇଦେଲେ ଖାଇଦେବେ। ମୁଁ ଫଟାଫଟ କାଟି ଦେଇକି ରୋଷେଇ କରିଦେଇକି ପୁରା ତଳକୁ ଯିବି। ଦେଖିପାରୁଥିବେ କିଛି ବି ମୁହଁରେ ଲଗେଇନି, ଫେସ୍ରେ କିଛି ବି ଲଗେଇନି। ଗାଧେଇକି ତ ଦୌଡ଼ିକି ଆସିଛି ନା ନାହିଁ। ପୁଅ କାନ୍ଦିଲା, ତାକୁ ଚା ପିଇକି ତାକୁ ଖୋଇବାକୁ ପଡ଼ିଲା, ବଡ଼ ପୁଅକୁ ସ୍କୁଲ ଛାଡ଼ିବାକୁ ପଡ଼ିଲା, ଆଉ ତା ଭିତରେ ଲୁଗାପଟା ଶୁଖାଶୁଖି ସବୁ କିଛି ଅଛି। ତ ଏତକ କାମ ସାରିଲା ପରେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ଆଜି ରୋଷେଇ କରିଛି ମୁଁ, ଆଉ ଆପଣମାନେ ଦେଖନ୍ତୁ କେତେ। ସେଇଥିପାଇଁ ମୁଁ ସ୍ପିଡ଼ି ପକେଇଦିଏ, ଭିଡ଼ିଓ ଲଙ୍ଗ୍ ହେଇଯିବ।
ସାଙ୍ଗମାନେ ଦେଖନ୍ତୁ, ଭଜା ପୋଟଳ ଆଳୁ ଭଜା ସାଧା ରେଡ଼ି, ବାପାଙ୍କ ପାଇଁ ଆଳୁ ସିଝା ରେଡ଼ି। ଏଠି ବୁଦ୍ଧି ବାବାନ ଓଷା, ମାନେ ଆଜି ବୁଦ୍ଧି ଓଷା ଲାଷ୍ଟ ବେଳେ ଭୋଗ ହେଇକି ଆସିସାରିଲାଣି। ମୁଁ ବି ଭୋଗ ପାଇସାରିଲିଣି, ଏଇଟା ଭାଇନାଙ୍କ ପାଇଁ ଅଛି। ମୋ ପାଇଁ ସିଝା ତରକାରୀ ମାନେ ସନ୍ତୁଳା ସବୁ ପକେଇ କରିଦେଇଛି, କାରଣ ମୁଁ ଖାଇବିନି ଅଲଗା ତରକାରୀ। ତ ରୁଟି ବି ମୁଁ କରିଦେଇଛି ମୋ ପାଇଁ, ଭାଇନା ଅଲରେଡ଼ି ରୁଟି ତାଙ୍କ ପାଇଁ ବି କରିକି ଏଇ ଟିଫିନ୍ ହେଇ ଥୋଇ ଦେଇଛି। ରୁଟି ସେ ଖାଇବେ। ଅରୁଆ ଭାତ ହେଇସାରିଲାଣି ଦେଖୁଥିବେ। ତ ସରିଲା, ଖାଲି ପୁଅ ପାଇଁ ପାଣି ଗରମ ହବ। ଝାପ୍ସା ଦେଖାଯାଉଛି। ପୁଅ ପାଇଁ ପାଣି ଗରମ ହେଇସାରିଲାଣି ଗାଧୋଇବା ପାଇଁ, ପିଇବା ପାଇଁ ପାଣି ହାଣ୍ଡି। ଆଜି ଦିନ ଯାକର କାମ ଏଣ୍ଡ। ତ ଯାଉଛି ଫଟାଫଟ, ଆଜି କାଲି ବୁଧବାର, ଭାଇନା ସବୁ ଘର ଫର ଧୋଉଛନ୍ତି, ମୁଁ ଯାଉଛି, ମୋ କାମ ସରିଲା। ମୁଁ ଅଳ୍ପ 2ଟା ରୁଟି 2ଟା ଯାଉଛି ମୋର ଖାଇଦେଇ ଭଜାରେ ପୁଅ ପାଖକୁ ଖାଇଦେଇକି ପୁଅ ପାଖକୁ ଯିବି, ତାକୁ ଧରିବି, ତେଲ ଫେଲ ମସାଜ କରିବି। ଆପଣଙ୍କ ସାଙ୍ଗେ ଭିଡ଼ିଓ ବି ଏଣ୍ଡ କରିନି। ଟାଇମ୍ କେତେଟା ହେଲାଣି ମୁଁ ଦେଖିନି, 8:51 ହେଲାଣି, 9ଟା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। କେତେବେଳେ ଭିଡ଼ିଓ ଏଣ୍ଡ କରିବି, ଆପଣମାନେ ପବ୍ଲିକ୍ କରିବେ, ଆପଣମାନେ ଦେଖିବେ। ତ ଚାଲନ୍ତୁ।